କ'ଣ ରେ, ଏକାନି ତ ବୋଲେ ଅଟୋଟା ଓଲଟା ଦିଗରୁ ଆସୁଛି କି ଅନ୍ୟ ଗାଡ଼ି ତ ଏପାକୁ ସିଆଡ଼ିକି ଯାଉଛି, ବୋଲେ ଅଟୋ ଇଆଡ଼େ କାଣ ମାଡ଼ିକି ଆସୁଛି? ହଁ ଗବାନି, ଏଇଟା ହେଉଛି ରାସ୍ତା ଆମ ଲୋକଙ୍କ ପାଇଁ ପୁରା ଶସ୍ତା।
ବନ୍ଦ କର, ବନ୍ଦ କର, ଗାଡ଼ି ବନ୍ଦ କର, ଜଲ୍ଦି ଗାଡ଼ି ବନ୍ଦ କର। ଗାଡ଼ି ବନ୍ଦ କରିବା ଶୁଭୁନି କି? ହଁ, କହିବି ଭଲ ତଳକୁ କହିବି ତମକୁ।
ହଁ, ଅଟୋକୁ ଅଟକେଇ ନନା ଘାଲି ଦଉଛନ୍ତି, କହୁଛନ୍ତି ଅଟୋରୁ ବାହାରେ, ତାପରେ ଯାଇ କଥାବାର୍ତ୍ତା।
ହଁ, ଏଟା ରାସ୍ତା ନାଇଁ ଆଜ୍ଞା। ହଁ ଆଜ୍ଞା, ବୁଝେଇବି, ଚିନ୍ତା କରୁନ। RTO ସେଇଟା ଡାଇରେକ୍ଟ ଦେଖୁଛି, RTO direct ଦେଖୁଛନ୍ତି, କିଛି ଦେଖିବା ନାହିଁ। ଏଇଟା ସାଇକେଲ ଏଇ ତ ତମକୁ ତ ଟିକେ ଇଏ ନାହିଁ, ବିବେକ ନାହିଁ, ସେଇଟା ଆମେ ଦେଖୁଛୁ, ଚିନ୍ତା କରନ। RTO ଯାଇକି ଫାଇନ୍ ଫାଇନ୍ ଦେବ ନାଇଁ, ତମର ଫିଟନେସ୍ ହିଁ ଦେବ, ଏଇଟା ଚିନ୍ତା କରିବା ଲୋଡ଼ା ନାହିଁ।
ହଁ ମାଲିକ, ସଡ଼କ ସୁରକ୍ଷା ନିୟମ ଭାଙ୍ଗି ଏ ନନା ନେଲେ ନାମ। ଗଞ୍ଜାମ ପରିବହନ ବିଭାଗ ପକ୍ଷରୁ 32,000 ଟଙ୍କାର ଚାଲାଣ କଟା ହେଲା। ହ୍ୟାଲୋ ବାପଲୋ, ଏ ତ ବଡ଼ ଫାଇନ୍। ରାସ୍ତାର ବିପରୀତ ଦିଗରୁ ଆସିଲା ବେଳେ ପରିବହନ ବିଭାଗ କରୁଥିଲା ଯାଞ୍ଚ। ସେଇଠୁ ଜଣାପଡ଼ିଲା ଏ ଅଟୋର ପରମିଟ୍ ନାହିଁ, ଇନ୍ସୁରାନ୍ସ ନାହିଁ, ପଲ୍ୟୁସନ୍ ନାହିଁ, ଅଟୋର ଫିଟନେସ୍ ବି ନାହିଁ। ହା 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 ହା, କି ଅବସ୍ଥା କିଓ! ହାଁ, କେମିତି ନହେଲେ ତମେ ଗାଡ଼ିକି ଚଲଉଥିଲ? ମାଲିକ, ଦୁଇ ଜଣ ଯାତ୍ରୀଙ୍କୁ ଧରି ଜାତୀୟ ରାଜପଥରେ ମାଣ୍ଡିଆପଲ୍ଲୀ ପଟୁ ଆସୁଥିଲା ଓଲଟା ଦିଗରେ। କ'ଣ କହିବ, ଏକରେ କିଛି ନାହିଁ, ସେଥିରେ ଟ୍ରାଫିକ୍ ଲାଇନ୍ ଭୁଲ। ଏଇ ରକମର ଗାଡ଼ି ଆମ ରାସ୍ତାରେ ଚାଲୁଛି ହେ ମାଲିକ, ଦେଖୁଛଟି? ହାଁ ଆଜ୍ଞା ନନା, ଟିକେ ଚେତିଯା, ବଡ଼ ଫାଇନ୍। ମାନ ଟିକେ ଆଇନି।